ଏନ୍ଏମ୍ଏ ବାଇ ଲକୁ ପ୍ରତ୍ୟାହାର ଦାବି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବାଡ଼େଇ ସେବାୟତଙ୍କ ପ୍ରତିବାଦ। ଆସନ୍ତାକାଲି ଏଏସ୍ଆଇ କାର୍ଯ୍ୟାଳୟ ଘେରାଉ କରିବେ ଲିଙ୍ଗରାଜ ସେବାୟତ। ଲିଙ୍ଗରାଜ ସେନା ସମେତ ବିଭିନ୍ନ ନିଯୋଗ ଏଥିରେ ସାମିଲ ହେବେ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡୁ ନିଯୋଗ ଏଥିରେ ସାମିଲ ହେବେ। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆକ୍ଟ ଯେଉଁ ରୁଲ୍ଟା କରିଛନ୍ତି, ସେ ରୁଲ୍ଟା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଥିଲୁ, ଆଗରୁ ମଧ୍ୟ କରିଛୁ, ଲେଖିକିରି ସମସ୍ତଙ୍କୁ ମଧ୍ୟ ଦିଆଯାଇଛି। ସବୁ ଜିନିଷ ଦେଲା ପରେ ମଧ୍ୟ ଯଦି ପୁରୀ ଶ୍ରୀମନ୍ଦିରର ପ୍ରତ୍ୟାହାର କରିଦିଆଗଲା ସେଇ ଗୋଟେ ଦିନରେ, ଆଜି ପର୍ଯ୍ୟନ୍ତ ଆମର କରୁନାହାନ୍ତି। ଆମେ ସମସ୍ତେ ଆସନ୍ତାକାଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଫିସକୁ ଯିବୁ, ପ୍ରଭୁ ଲିଙ୍ଗରାଜ ମନ୍ଦିର ଅଫିସକୁ ମଧ୍ୟ ଯିବୁ, ଦାବିପତ୍ର ଦେବୁ। କାଲି ରାଲିରେ ଯିବା କଥା ଯିବୁ।
ସୁପରିଟେଣ୍ଡେଣ୍ଟକୁ ଆମେ ଗୋଟେ ଘେରାଉ କରିବାର ଯୋଜନା ରହିଛି ଏବଂ ଆମେ ତା ଆମର ଦାବିପତ୍ର ମଧ୍ୟ ତାଙ୍କ ପାଖରେ ଦେବୁ ଏବଂ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ଦେବୁ ଏବଂ ସଂସ୍କୃତି ମନ୍ତ୍ରାଳୟକୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆମର ଯୋଜନା ରହିଛି। ସାହିର ମୁରବୀ, ସମସ୍ତ ନିଯୋଗର କର୍ମକର୍ତ୍ତା, ସେ ସୁନ୍ଦରପଦାର ହୁଅନ୍ତୁ, ସେ କପିଳେଶ୍ୱର ହୁଅନ୍ତୁ, ସେ ସାମନ୍ତରାପୁର ହୁଅନ୍ତୁ, ଏ ଅଞ୍ଚଳବାସୀ ସମସ୍ତ ମୁରବୀମାନେ ଏକାଠି ହେଇକିରି ଏ ଦାବିପତ୍ର ଯାଇକିରି ଏଏସ୍ଆଇ କର୍ତ୍ତୃପକ୍ଷ ସବୁ ଚାରି ନିଯୋଗ।
କେଉଁ କେଉଁ ନିଯୋଗ ସାମିଲ ହେବେ? କେଉଁ କେଉଁ ନିଯୋଗ?